ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ତ ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା, ଆମେ ଯିବା ଟିକେ ସାଇ ମନ୍ଦିର। ବାହାରିଲୁ, ଦୁଇ ଭଉଣୀ ବାହାରିଲୁ ସାଇ ମନ୍ଦିର। ତ ବଡ଼ ଆମ ପୁଅର ନଖରା ଷ୍ଟାର୍ଟ ହେଲା, ସେ ଯିବନି। ଆଉ ତାପରେ ଫିର୍ ବି ଆସିଲା କହିଲାରୁ, ତ ଆମେ ଚାଲିଲୁ ଆମ ଗାଡ଼ି ଷ୍ଟାର୍ଟ କରିକି। ତ ହେଇଗଲା ଆମର ମେନ୍ ରୋଡ଼ ହେଇଗଲା, ମେନ୍ ରୋଡ଼ ସାଇଡ଼୍ରେ ମନ୍ଦିରଟା। ତ ଅଳ୍ପ ବାଟ ଘରଠୁ ଆମେ ପଳେଇ ଆସିଲୁ। ଆଜି ଗୁରୁ ପୂର୍ଣ୍ଣିମା ଥିଲା ଯେହେତୁ, ତ ବାବାଙ୍କ ଟିକେ ପ୍ରସାଦ ଖାଇଦେବା। ପ୍ରସାଦ ବହୁତ ଭଲ ଲାଗେ ବାବାଙ୍କର। ଆଜି ଟିକେ ପ୍ରସାଦ ଖାଇବାକୁ ସୁଯୋଗ ମିଳିଛି। ତ ମୁଁ ଦେଖେଇ ଦେଉଛି ଆମ ସାଇ ମନ୍ଦିର, ବାବା ସାଇ। ଏପଟରେ ଶିବ ଅଛନ୍ତି। ତ ଚାଲନ୍ତୁ, ମନ୍ଦିର ବେଢ଼ା ଚାରିପାଖ ଦେଖିଦେବେ କ'ଣ ମନ୍ଦିର ଅଛି। ତ ଚାରିପାଖ ତ ସାଇ ମନ୍ଦିର, ସାଇ ମନ୍ଦିର ବେଶୀ ଅଛି। ଗୋଟେ ବି ନାହାନ୍ତି ସାଇ, ଅଧିକ ସାଇ ଅଛନ୍ତି। ତ ଏଇଠି ବି ସାଇ ବାବାଙ୍କ ଫଟୋ ଲାଗିଛି। ତ ଏଇ ଜାଗାଟା ବହୁତ ଭଲ ଲାଗେ। ତ ବରଗଛ ମୂଳରେ ମନ୍ଦିରଟା, ବହୁତ ଛାଇ, ବହୁତ ଶାନ୍ତି ବି ଲାଗେ ମନ୍ଦିରଟା। ଯେବେ ବି ଆସୁ, ଏଠି ଟିକେ ବସୁ। ତ ବାବାଙ୍କ ମନ୍ଦିର, ବାବାଙ୍କର ବେଢ଼ାରେ ଯେଉଁଠି ବସିଲେ ବି ଶାନ୍ତି ଲାଗିବ। ଆମେ ସବୁ ଗୁରୁବାର ଆସୁ, ଆଳତି ଦେଖୁ। ଆଉ ଆମ ଘର ପାଖରୁ ସମସ୍ତେ ସାଙ୍ଗ ହେଇକି ଆସୁ, ବସ୍ରେ ଆସୁ, ପଳାଉ ଆଳତି ସରିଲେ। ବାବାଙ୍କର ଟିକେ ଚଣା ଭୋଗ ଖାଇକି ଆମେ ପଳାଉ। ଏଇଟା କେତେ ବଡ଼ ବରଗଛ ହେ! ଓସ୍ତ ଗଛ, ବରଗଛ ବାବାଙ୍କ ମନ୍ଦିର ମଝିରେ ମଝି ଅଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଗୋଟେ ରୁମ୍ରେ ବାବା ବସିଛନ୍ତି। ସେ ଘରଟା ବି ବହୁତ ଭଲ ଲାଗେ, ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଏ ରୁମ୍ଟା ବହୁତ ଭଲ ଲାଗେ। ଯେଉଁଠି ବାବା ଥାଆନ୍ତି ନା, ସେଇଠି ସବୁ ଭଲ ଲାଗେ। ସବୁଆଡ଼େ ବାବା ଅଛନ୍ତି, ବସନ୍ତି। ଏପଟରେ ହନୁମାନ ଅଛନ୍ତି। ତ ଚାଲନ୍ତୁ ଆମେ ଯିବା, ବାବାଙ୍କର ଟିକେ ପ୍ରସାଦ ପାଇକି ଘରକୁ ଯିବା।
ମା ତ କେମିତି ଧରିଛି ଶାଶ୍ୱତୀ, ପକେଇଦବୁ ତ। କେମିତି ଧରିଛି କେତେ ଧରିଛି।
ତ ସାଙ୍ଗମାନେ, ପ୍ରସାଦ ପାଇବାକୁ ହେଲେ ଲାଇନ୍ ତ କରିବାକୁ ପଡ଼ିବ, ଶୃଙ୍ଖଳା ସହିତ ଯିବାକୁ ପଡ଼ିବ। ତ ଆମେ ଲାଇନ୍ କରିଦେଲୁ। ତ ଲାଇନ୍ କରି ଛିଡ଼ା ହେଇଛୁ। ସମସ୍ତେ କେମିତି ତଳେ ବସି ଖାଉଛନ୍ତି। ଆମେ ଏଇନା ଲାଇନ୍ରେ ଅଛୁ, ସେ ଯାଏଁ ଯାଇନୁ ଭୋଜି ଯାଏଁ। ତ ଏପଟେ ଟିକେ ସମସ୍ତେ ଟିକେ ଛିଡ଼ା ହେଇଗଲେ, ମୁହଁଟାକୁ ଟିକେ ଭଲ ଭାବରେ ଦେଖେଇଦେଲେ, ଆଉ ଟିକେ ଭିଡ଼ିଓରେ ସମସ୍ତେ ଆସିଗଲେ। ମୋ ଝିଅ ଜିଭ ଦେଖାଉଛି। ତ ଏତେ ସମୟ ଲାଇନ୍ରେ ଛିଡ଼ା ହେଲା ପରେ ଫାଇନାଲି ଆମେ ପାଇଗଲୁ ପ୍ରସାଦ। ପ୍ରସାଦ ମା ପୁଅ ବସିକି ଖାଉଛନ୍ତି ବସିକି। ମୋ ଝିଅ ଡେଇଁ ଡେଇଁକା ଭାତ ଖାଉଛି। ମୋ ଝିଅର ସାଙ୍ଗର ଭାଇ ଆଉ ତା ମାମା ଖାଉଥିଲେ ବୋଲି ମୁଁ ତାକୁ ଟିକେ ଧରିଥିଲି। ତ ସାଙ୍ଗମାନେ, ଆମର ପୁଷ୍ପକ ବିମାନ ଷ୍ଟାର୍ଟ ହେଲା। ଡ୍ରାଇଭର ଗାଡ଼ି ଚଲେଇଲେ, ଆମେ ବସିଲୁ। ତ ଚାଲିଲୁ, ଆମ ଗାଡ଼ି ଷ୍ଟାର୍ଟ ହେଲା, ରହିବ ଯାଇକି ଆମ ଘରେ। ତ ଆଜିର ଏତିକି। ଗୁରୁ ପୂର୍ଣ୍ଣିମାରେ ସାଇବାବା ମନ୍ଦିର ଆସିକି ସାଇବାବା ପ୍ରସାଦ ଟିକେ ପାଇବାର ଥିଲା, ଆଜି ପାଇଲୁ। ତ ଏବେ ଆମେ ଘରକୁ ଯାଉଛୁ। ତ ଆମ ସାଙ୍ଗରେ ବି ଆମ ଘର ପାଖରୁ ଆସିଥିଲେ, ସେମାନେ ବସ୍ରେ ପଳେଇଲେଣି। ତ ଆମେ ଗାଡ଼ି ନେଇକି ଯାଉଛୁ, ଆଉ ସେ ଆଗରେ ଯାଇ ଘରେ ପହଞ୍ଚି ସାରିବେଣି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ସାଇବାବାଙ୍କ ଗୁରୁ ପୂର୍ଣ୍ଣିମାରେ ସାଇବାବାଙ୍କ ଭିଡ଼ିଓ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ଗୋଟେ ଦେବେ। ରହିଲି, ବାଏ ବାଏ।